Jay Jagannath. Hello friends, this Basudev Panda. Welcome to Master of English. ହେଲେ ଆଜି ଆଉ ଗୋଟେ ବୃତ୍ତି, ଯେଉଁ ବୃତ୍ତି ଗତକାଲିଠୁ ଆରମ୍ଭ ହେଇଛି, ସେଟା ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତାର ଡିଟେଲ୍ସ ଗାଇଡ଼ଲାଇନ୍ ଆଲୋଚନା କରିବା। ୟେସ୍, ବହୁତ ପିଲାଙ୍କର କ୍ୱାରି ଥିଲା, ସାର୍, ମାନେ ଏଲିଜିବିଲିଟି କ'ଣ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ୟା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ କରନ୍ତୁ କି କିଏ ଆପ୍ଲାଏ କରିପାରିବ। ହେଲେ ଆମେ ସମସ୍ତେ ଜାଣିଥିବା, ଏହା ସ୍ପେଶାଲି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, ଆମର ଯେମିତି ଗ୍ରାଜୁଏଟ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏଟ୍, ମାନେ BA, BSc, BCom, ତା ସହିତ PG ଯେଉଁମାନେ କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଆଉ ଏଇଟା ଆକ୍ଚୁଆଲି ଆର୍ଥିକ ଅନଗ୍ରସର ଶ୍ରେଣୀ କିମ୍ବା ପଛୁଆ ଜାତି, ଏଇଭଳିଆ ଲୋକମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବା, ଆମେ ନିଶ୍ଚିତ ଭାବେ ବୁଝିଯିବା କ'ଣ ରହିଛି ଡିଟେଲ୍ସ ଗାଇଡ଼ଲାଇନ୍। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ତମେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ତମେ ରାଇଟ୍ ଜାଗାରେ ଅଛ, ରାଇଟ୍ ଭିଡ଼ିଓ ଦେଖୁଛ ପିଲେ। ଓକେ, ତାହେଲେ ଷ୍ଟାର୍ଟ କରିବା। ତାପରେ ଯେଉଁ ନୂଆ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହା ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ ନ କଲେ ଏଇଭଳିଆ ଭିଡ଼ିଓ ପିଲେ ଆମେ ପାଇପାରିବା ନାହିଁ। ତେଣୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଭୁଲିବା ନାହିଁ। So let's start. Look at this. This is resolution, subject guideline for Gopabandhu Shiksha Sahayata Yojana. So it has been consistent endeavor of the higher education department. The aim of ଲେଖା ହେଇଛି କ'ଣ, ଏଇ ଯୋଉ ଇ ମେଧାବୃତ୍ତି, means cum merit scholarship to the students for pursuing general, technical, professional, the Kalinga Shiksha Sathi Yojana, ଇଏ ସବୁ ଅଛି। ତାପରେ ପିଲେ ଏଠି ଆସିଲା କ'ଣ, ଦେଖ ଏଠି ଏଇ ଜିନିଷଟା। In order to further widen the access to higher education to the students belonging to underprivileged section of society, ମାନେ ସମାଜର ତଳ ସ୍ତରରେ ଥିବା ଲୋକମାନଙ୍କ ପାଇଁ, the Government of Odisha in Higher Education Department proposes financial assistance scheme which will benefit immediately the students of said strata of society. So objective of the scheme କ'ଣ? Objective scheme ହଉଛି ବୋଲେ, the objective of the scheme is to extend financial assistance to the student of underprivileged section for pursuing graduation and post graduation. ଯେମିତି ମୁଁ କହିଥିଲି, ଗ୍ରାଜୁଏସନ ପିଲା ଏବଂ ପୋଷ୍ଟ ଗ୍ରାଜୁଏସନ ପିଲା ଉଭୟ ଏହାର ଫାଇଦା ନେଇପାରିବେ in the state of Odisha on an annual basis. ବାର୍ଷିକ 20,000 ଟଙ୍କାର ବୃତ୍ତି ଅଛି। ଯଦି 5 ବର୍ଷ କରୁଛ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତମେ ପାଇବ। Anticipated that the scheme will lead to their access to higher education, ଯଦି ତମେ ହାୟର ଏଜୁକେସନ କଣ୍ଟିନ୍ୟୁ କରୁଛ। ଦେନ୍ ବର୍ତ୍ତମାନ ଆଇଲା ଇମ୍ପୋର୍ଟାଣ୍ଟ ସେକ୍ସନ ପିଲେ, ଏଲିଜିବିଲିଟି କ୍ରାଇଟେରିଆ। ମୁଁ ଦେଖାଉଛି ତୁମକୁ ଏଲିଜିବିଲିଟି କ୍ରାଇଟେରିଆଟା କ'ଣ କ'ଣ ସବୁ ଅଛି। ଏଲିଜିବିଲିଟି କ୍ରାଇଟେରିଆ ପିଲେ ଆମେ ପାଇବା, eligibility criteria for applying under this scheme shall be as follows. One, ପ୍ରଥମ ଜିନିଷ ହେଉଛି, the student should belong to any of the following categories. ଏକ, affected HIV AIDS infected family, ଯଦି ଘରେ କେହି HIV AIDS infected, ଏକ। ଦୁଇ ହେଲା ହାଉସ ହୋଲ୍ଡସ୍ ୱିଦାଉଟ୍ ସେଲ୍ଟର, ଯାଯାବର ଜୀବନ ଯାପନ କରୁଥିବା ପରିବାର, ଯେଉଁମାନଙ୍କ ପାଖରେ ଘର ନାହିଁ ରହିବା ପାଇଁ। ଓକେ, ନମ୍ବର 3, ଡେଷ୍ଟିଚ୍ୟୁଟ୍ ଲିଭିଂ ଅନ୍ ଆଲ୍ମସ୍, ମାନେ ଭିକ୍ଷାବୃତ୍ତି କରୁଥିବା ପରିବାର, ଯେଉଁମାନଙ୍କ ପାଖରେ କିଛି ନାହିଁ। ଦେନ୍ ତାପରେ ହେଲା ମ୍ୟାନୁଆଲ ସ୍କେଭେଞ୍ଜର୍ସ। ମ୍ୟାନୁଆଲ ସ୍କେଭେଞ୍ଜର କହିଲେ କ'ଣ ପିଲେ? ଯେଉଁମାନେ ରାଗ ପିକର୍ସ ବୋଲି କୁହାଯିବ ସେମାନଙ୍କୁ। ଓକେ, ରାଗ ପିକର୍ସ କାଟାଗୋରୀର ଯେଉଁମାନେ ମାନେ ବାହାରୁ ଯେମିତି ଜିନିଷପତ୍ର ଉଠେଇକିରି ଚଳୁଛନ୍ତି, ଯେଉଁମାନେ କବାଡ଼ି ବାଲାରେ ଜିନିଷ ବିକୁଛନ୍ତି, ଯେଉଁମାନେ ମ୍ୟାନୁଆଲ ସ୍କାଭେଞ୍ଜର। ତାପରେ ଆଉଛି particularly vulnerable tribe groups, ଯୋଉ ଜାତି ମାନେ ପ୍ରାୟ ମାନେ କ'ଣ ମାନେ ସବୁବେଳେ ତଳିଆ ଜାତି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିନାହାନ୍ତି। ଏଠି SC ST ବୋଲି କୁହାଯାଏନି। ତାପରେ ଆଇଲା ଲିଗାଲି ରିଲିଜଡ ବଣ୍ଡେଡ ଲେବରର୍ସ, ଯେଉଁମାନଙ୍କୁ ମାନେ ସରକାର ଗୋତି ଶ୍ରମିକ, ଯେଉଁମାନେ ଖଟୁଥିଲେ, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସିଆଲି ରିଲିଜ କରିଛି, ସେମାନଙ୍କ ପାଖରୁ, ମାଲିକମାନଙ୍କ ପାଖରୁ ଅଣା ହେଇଛି। କ୍ରୀତଦାସ ଭଳିଆ ଯେଉଁମାନେ ରହୁଥିଲେ, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଅଣା ହେଇଛି ବାହାରକୁ, ମେନ୍ ଷ୍ଟ୍ରିମକୁ। ନେକ୍ସଟ କ'ଣ? Single mother family, a mother who has a dependent child or dependent children who is widowed, divorced or unmarried. ମାନେ ସିଙ୍ଗଲ ମଦର ଚାଇଲ୍ଡ ମାନେ ଯୋଉଠି ପିଲାର ବାପା ନଥିବ, ୟା ଫିର ବାପା ମରିଯାଇଥିବ, ୟା ଫିର ମା ବାହା ହେଇନଥିବ, ତ ଏଇଭଳିଆ କେସ୍ରେ, ଓକେ, ମାନେ ବିଧବା ଯଦି ଅଛନ୍ତି, ମା ଯଦି ବିଧବା, ସ୍ୱାମୀ ନାହାନ୍ତି, ଇନ୍ that case ସେ ଛୁଆ ମଧ୍ୟ ଆପ୍ଲାଏ କରିପାରିବ। ତ ଇଏ ଥିଲା ପିଲେ କ'ଣ କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ।
ବର୍ତ୍ତମାନ ଦେଖିବା, ଆମେ ଜାଣିଛେ ଆପ୍ଲାଏ ତ କରିବା ଆମେ ସ୍କଲାରସିପ୍ ପୋର୍ଟାଲରେ। ତାପରେ ଦେଖିବା ୟା ପାଇଁ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗୁଛି ପିଲେ। ଡକ୍ୟୁମେଣ୍ଟ ଦେଖିବା ପୂର୍ବରୁ ଆଉ କିଛିଟା ନିୟମ। 2 ନମ୍ବର କ'ଣ? He she should be a permanent resident of Odisha. ସେ ଜଣେ ମାନେ ପରମାନେଣ୍ଟ ରେସିଡେଣ୍ଟ, ଓଡ଼ିଶାର ଜଣେ ପରମାନେଣ୍ଟ ରେସିଡେଣ୍ଟ ହେବାର ଆବଶ୍ୟକତା ଅଛି। 3 ନମ୍ବର କ'ଣ? The student should have been enrolled for graduate and postgraduate courses on regular mode from the recognized college, institute, university in state of Odisha. ଓଡ଼ିଶାର ଯେକୌଣସି ୟୁନିଭର୍ସିଟି କିମ୍ବା କଲେଜରେ ସେ ପିଲା ରେଗୁଲାର କୋର୍ସ ପାଠ ପଢୁଥିବାର, ଡିଷ୍ଟାନ୍ସ ହବ ନାହିଁ ପିଲେ, ମନେ ରଖିବା। Then the income of the household from all sources should be less than 10,000, Rs 10,000. 10,000ରୁ କମ୍ ଯଦି ତମର ଇନକମ୍ ଅଛି, yearly income, then you are eligible. କେତେ? 10,000ରୁ କମ୍। ଆଚ୍ଛା, courses, programs covered, all approved graduate and post graduate. କ'ଣ କ'ଣ କୋର୍ସ ପିଲେ? All approved graduate and post graduate course, non technical, technical, professional, offered by government universities of Odisha, college institution recognized by state government. ଯାହା କୋର୍ସ ତମେ କରୁଛ, ସେଇଟା ଯଦି ଗ୍ରାଜୁଏସନର ଇକ୍ୱିଭାଲେଣ୍ଟ, ପୋଷ୍ଟ ଗ୍ରାଜୁଏସନର ଇକ୍ୱିଭାଲେଣ୍ଟ, ତାହେଲେ ତମେ ଆପ୍ଲାଏ କରିପାରିବ। କ୍ୱାଣ୍ଟମ୍ ଅଫ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ପଇସା କେତେ ମିଳିବ ପିଲେ ଦେଖ। The annual financial assistance will be Rs 20,000 for pursuing both graduate and postgraduate. Graduate ପିଲାଙ୍କ ପାଇଁ ବି 20,000, ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ବି 20,000। ତାପରେ କ'ଣ ଅଛି? The student can avail financial assistance under this scheme even if the student is in receipt of financial assistance under other scheme. ଅଲଗା ସ୍କିମ୍ରେ ଯଦି ପିଲା ପାଉଛି, ତାହେଲେ ମଧ୍ୟ ଏଇ ସ୍କିମ୍, ଏଇଟା ହେଉଛି ସବୁଠାରୁ ବଡ଼ ବେନିଫିଟ୍ କି ଅଲଗା ସ୍କିମ୍ ସ୍କଲାରସିପ୍ ପାଉଛି ଯଦି, ତାହେଲେ ମଧ୍ୟ ଆମେ ଏଇ ସ୍କିମ୍ରେ ଆପ୍ଲାଏ କରିପାରିବା। ତାପରେ କ'ଣ? Financial assistance is limited to the normal duration of the course and will be given each year till completion of the course. ଯେକୌଣସି କୋର୍ସ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆମେ ପଇସା ପାଇବା। ଯୋଉ କୋର୍ସରେ ଆମେ ଏନରୋଲ ହେଇଛେ, ସେଇ କୋର୍ସ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ 20,000 ଲେଖେ ପାଇବା ପିଲେ। ଆପ୍ଲିକେସନ ପ୍ରୋସେସ। ଆପ୍ଲିକେସନ ପ୍ରୋସେସ କ'ଣ? Student who satisfy eligibility criteria prescribed above are required to apply through online application available under Higher Education Department, Government of Odisha, on or before the closing date of the scheme and submit the two printed hard copies of online application along with the relevant documents to the principal, head of the institution where they are studying for further processing. ତ ଆମକୁ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଏଟା ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଆପ୍ଲାଏ କରିସାରିଲା ପରେ ଦୁଇଟା ହାର୍ଡ କପି ଆଣିକି ଆମକୁ ଯିଏ ହେଡ୍ ଅଫ୍ the institution ଥିବେ, କଲେଜର ପ୍ରିନ୍ସିପାଲ ଥିବେ, ତାଙ୍କୁ ଦେଲେ ସେ ସେଇ ମାନେ ଜିନିଷଟାକୁ ପ୍ରୋସେସିଂ କରିବେ। ବର୍ତ୍ତମାନ what are the documents required? କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗୁଛି ପିଲେ ଦେଖ। ଇଏ ହେଉଛି ଡକ୍ୟୁମେଣ୍ଟସର ଲିଷ୍ଟ। ଡକ୍ୟୁମେଣ୍ଟସରେ ପ୍ରଥମେ ହେଲା copy of resident certificate, resident certificate, okay, ଆମର ଯୋଉ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। 2 number, copy of income certificate, ଆମର ଯୋଉ ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ ନିହାତି ମ୍ୟାଣ୍ଡେଟୋରୀ। ନମ୍ବର 3, copy of medical certificate from the concerned medical officer regarding suffering from HIV AIDS if required. ଯଦି HIV AIDS regarding ତମେ ସ୍କଲାରସିପ ଆପ୍ଲାଏ କରୁଛ, ତାହେଲେ ତମକୁ ମେଡିକାଲ ଅଫିସର ପାଖରୁ ଏଇ ଯୋଉ ୟାର ରିଗାର୍ଡିଂ ସାର୍ଟିଫିକେଟଟା ଆଣିବା ପାଇଁ ପଡ଼ିବ। Next question number 4, copy of certificate relating to households without shelter from the competent revenue authority if required. ଯଦି ଘର ନାହିଁ, ଆମେ ବାହାରେ ରହୁଛେ କୋଉଠି, ତାହେଲେ ଆମକୁ ଆର୍ଆଇଙ୍କ ପାଖରୁ ଲେଖେଇକି ଆଣିବା ପାଇଁ ପଡ଼ିବ ଯେ ଆର୍ଆଇ ଲେଖିଦେବେ ଆମକୁ ଯେ ଆମର ଏ ଲୋକର ଘର ନାହିଁ। Okay, next, copy of certificate towards being a single mother from district social welfare officer, DSWO. ଯଦି ତମେ ସିଙ୍ଗଲ ମଦର ଚାଇଲ୍ଡ, ତାହେଲେ DSWଙ୍କ ଠାରୁ ୟାର ଆମକୁ ଲେଖେଇକି ଆଣିବା ପାଇଁ ପଡ଼ିବ ଯେ ମାନେ ମୋର ବାପା ନାହାନ୍ତି, ମୁଁ ଗୋଟେ ସିଙ୍ଗଲ ମଦର ସର୍ଭାଇଭ କରୁଛି। ନେକ୍ସଟ କ'ଣ? Certificate of being a destitute living on alms from the local sarpanch, urban local body authority if required. ଯଦି ଆମେ ଭିକ୍ଷାବୃତ୍ତି କରି ଚଳୁଛେ, ତାହେଲେ ଇନ୍ that case local sarpanch ଯିଏ ଥିବେ, ସରପଞ୍ଚ ଆମକୁ ଲେଖିଦେବେ କି yes, he the family is living on alms, they are destitute. In that case କ'ଣ, କୋଉ କେସ୍ରେ ଯଦି ଆମେ କ'ଣ Certificate of being destitute, living on alms, ଯଦି ଏଇ କ୍ୟାଟାଗୋରୀକୁ ବିଲଙ୍ଗସ୍ କରୁଛେ। ଓକେ, ସବୁଥିପାଇଁ ପିଲେ ମନେ ରଖିବା, 10,000 ଟଙ୍କାରୁ ଅଧିକା ଆମର ଇନକମ୍ ସୋର୍ସ ନ ହବାର ଆବଶ୍ୟକତା ଅଛି। ଆହୁରି ଅଛି କ୍ରାଇଟେରିଆ, ଦେଖ। ଆହୁରି କ୍ରାଇଟେରିଆ କ'ଣ ଅଛି? Criteria number 7, certificate of being a manual scavenger from the competent authority if required. ସେ ଯୋଉ କହିଲି ମୁଁ। ନେକ୍ସଟ ଆଇଲା କ'ଣ? Certificate of being from a particularly vulnerable tribe groups, okay, from the district welfare officer, DWO ଙ୍କ ପାଖରୁ ଆମକୁ ଆଣିବାର ଅଛି ଜାତି ପ୍ରମାଣପତ୍ର, ଯଦି ଆମେ ଭଲନରେବଲ ଟ୍ରାଇବକୁ ଯାଉଛେ। Number 9, certificate of being a legally released bonded labor from the district welfare officer, district labor officer, any competent authority. District labor officer ଆମେ ଆରାମରେ ପାଇପାରିବା, ଯଦି ସେଇଭଳିଆ କିଛି ଆମ ସହିତ ହେଇଛି। Next, 10 number, copy of bank passbook of the students. Bank passbook, bank account number, IFSC code must be mentioned on the copy of passbook. ଆଜିକାଲି ଏହାଟା ଆଧାର ଲିଙ୍କ ପେଜ ବି ଆବଶ୍ୟକତା ଅଛି। ଏତିକି ଡକ୍ୟୁମେଣ୍ଟସ୍ ପିଲେ ନିହାତି ଦରକାର। ଏଇ ଡକ୍ୟୁମେଣ୍ଟ ସହିତ ଆମେ ଯଦି ପୂର୍ବର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛେ, ତାହେଲେ ଆମେ ଆପ୍ଲାଏ କରିବା। I think ସବୁ ସମସ୍ୟାର ସମାଧାନ ହେଇଯିବ। Thank you for watching. Stay Master English. Jay Jagannath.